ଆପଣଙ୍କର ନାଁ କହିବେ, କେଉଁଠୁ ଆସିଛନ୍ତି କହିବେ।
ଜୟ ଜଗନ୍ନାଥ। ନମିତା ଅଗ୍ରୱାଲଙ୍କର ଜୟ ହେଉ। ଆପଣ ମଧ୍ୟ ମୋତେ କହିବାକୁ ସୁଯୋଗ ଦେଇଥିବାରୁ ଅନେକ ଦିନର ଅଭିଳାଷ ଆପଣଙ୍କର ମଧ୍ୟ ଜୟ ହେଉ। ସାରେ, ବହୁତ ଦିନର ମୋର ଗୋଟେ ଅଭିଳାଷ ଥିଲା, ମୁଁ ରଥ। ମୋ ନାଁ ଲକ୍ଷ୍ମୀଧର ଦାସ, ଘର ରଙ୍ଗମାଟିଆ, ମଞ୍ଚେଶ୍ୱର ରେଲୱେ ଷ୍ଟେସନ ପାଖରେ। ସାର୍, ମୋର ଗୋଟେ ବହୁତ ଦିନର ଅଭିଳାଷ ଥିଲା, ମୁଁ ରଥ ଉପରେ ଜଗନ୍ନାଥଙ୍କୁ ଟିକେ ଦର୍ଶନ କରିବି ବା ସେଠି ରଥ ଉପରେ ଦେଖିବି। ସାର୍, ଘରୁ ପିଲାମାନଙ୍କୁ ନେଇକି ଆସିଲି ଟ୍ରେନରେ, ଭାବି ଭାବିକା ସାର୍ ଆସୁଛି, ଭାବଗ୍ରାହୀ ଜନାର୍ଦ୍ଦନ ମୋ କଥା ଜାଣିପାରିଲେ। ମୁଁ ଆସିକି ଯେମିତି ଦେଖିଲି ହଜାର ହଜାର ଲୋକ ଲାଇନରେ ଅଛନ୍ତି। ମୁଁ ଦେଖିଲି, ମୋ ପିଲାମାନେ ବି କହିଲେ ଅସମ୍ଭବ, ଆମେ ଆଜି ରଥରେ ଚଢ଼ିପାରିବାନି। ସେଠୁ ମୁଁ କହିଲି ହଉ, ଦୀପ ଜାଳିକିରି ଆମେ ପଳେଇବା।
ଇଏ କେତେ ବର୍ଷ ତଳର କଥା ଆଜ୍ଞା ରଥରେ?
ଇଏ 10 ବର୍ଷ ଖଣ୍ଡେ ହେଇଯିବ ମୋର। ଆଜି ମୋତେ କହିବାକୁ ସୁଯୋଗ ଦେଇଛନ୍ତି, ଆପଣଙ୍କୁ ବହୁତ ଧନ୍ୟବାଦ ସାର୍। ମୁଁ ଦେଖିଲି ହଜାର ହଜାର ଲୋକ, ଦୀପ ଜାଳି ପଳେଇବା। ଦୀପ ଜାଳିକି ସେଠୁ ମୁଁ ସେଠି ତାଙ୍କୁ ପିଲାମାନଙ୍କୁ ଖାଇବାକୁ ଦେଇଦେଲି। ମୁଁ କହିଲି ତମେ ଥାଅ, ମୁଁ ମନ୍ଦିରକୁ ଟିକେ ଯାଉଛି ଆଉ ମୁଁ ମୁଣ୍ଡିଆ ମାରିକି ଆସିବି ବିମଳାଙ୍କ ପାଖରେ। ସେଇ କଥା ମନେ ମନେ ଭାବିକି ମୁଁ ମୁଣ୍ଡିଆ ମାରିକି ଗଲି ଅଟୋରେ। ଗଲାବେଳକୁ ପିଲାମାନଙ୍କୁ କହିଲି ହଉ ଚାଲ ଯିବା। ଆମେ ଗଲାବେଳକୁ ସାରେ ଆପଣଙ୍କୁ କହୁଛି ସାର୍, ଯେମିତି ସତେ କି ଜଗନ୍ନାଥ ମୋର ଅନ୍ତରର କଥା ଜାଣିପାରିଲେ, ମୋର ଭାବ ଜାଣିପାରିଲେ। ସାର୍, ଜଣେ ନନା ମୋତେ କହୁଛନ୍ତି ଆରେ ଆସେ, ଆରେ ଆସେ। ମୁଁ କହିଲି ଯେ ସତେ ଯେମିତି ମୋର ଚିହ୍ନା ଲୋକ ସିଏ, ଗୋଟେ ପିଲା ତାଙ୍କର ରୁଷିଛି କି ରାଗିଛି, ମୋତେ ଡାକି ଦେଉଛନ୍ତି। ମୁଁ ଯାଇକି ଯେମିତି ହାତ ବଢ଼େଇଦେଲି ସାର୍, ବିଜୁଳି ଭଳିଆ ମୋତେ ରଥକୁ ନେଇଗଲେ। ମୁଁ ବିସ୍ମରଣ ହେଇଗଲି ସାର୍। ମୋତେ ସେଠୁ ଜଣେ ନନା କହିଲେ ତୁଳସୀ ଗୋଟେ ନେଇଯାଅ। ମୁଁ ଯେମିତି ନେଲି ସାର୍, ବଡ଼ ନନା ସେଠି ଠିଆ ହେଇଥିଲେ, କହିଲେ ଟିକେ ପ୍ରଭୁଙ୍କୁ ଟିକେ ଆଉଁସି ଦିଅ। ଟିକେ ଆଉଁସି ଦେଲି ସାର୍। ସେଠୁ ତଳକୁ ମୁଁ ଆସିଲି। ଆସିକି ମୁଁ ଯେମିତି ଚକା ଆଖିକି ଅନେଇଛି, ମୋ ଆଖିରୁ ସେ ଧାର ଧାର ଲୁହ ଗଡ଼ୁଛି। କେଡ଼େ ଦୟାଳୁ ପ୍ରଭୁ, ମୋ ଅନ୍ତରର କଥା ଜାଣିପାରିଲେ ସାର୍। ମୋତେ ଭିଡ଼ିକି ନେଇକି କିଏ ପାଦ ତଳେ ପକେଇଦେଲେ ମୁଁ ଜାଣିପାରୁନି। ହଜାର ହଜାର ଲୋକ, ଗୋଟିଏ ଲୋକ ସେଠି ନାହାନ୍ତି ସାର୍। ମୁଁ ଦେଖିଲି କିଛି ସମୟ ପରେ ନିଜକୁ ନିଜେ ଭୁଲି ଯାଇଥିଲି। ମୁଁ ଯେତେବେଳେ ସ୍ମରଣ ଆସିଲା, ମୁଁ ଦେଖିଲା ବେଳକୁ କେହି ଗୋଟିଏ ଲୋକ ନାହାନ୍ତି। ସେଠୁ ମୁଁ ଯେତେବେଳେ ମୁଣ୍ଡ ଟେକିକି ଅନେଇଲି, ଜଣେ ପୋଲିସ ମୋତେ ଖାଲି ଇସାରା କଲେ ଉଠ ଆସ। ସାର୍, ମୁଁ ଦେଖିଲି, ମୁଁ ସେମ୍ ଚକା ଆଖିକି ଅନେଇ ମୋ ଲୁହ ଧାର ଧାର ବୋହି ଯାଉଛି ସାର୍। ମୁଁ କହିଲି ପ୍ରଭୁ, ମୋ ଭଳି ଦୀନହୀନ ଅକିଞ୍ଚନକୁ ଆପଣ ଆଜି ଦୟା କଲେ। ମୁଁ ଆସି ପାଦ ତଳେ ଶରଣ ଦେଲେ ମୋତେ। ସେଠୁ ମୋତେ ସାର୍ ଜଣେ ସେଠି ବସିଦେଲେ, ଆଉ ଜଣେ ପୋଲିସ। ମୁଁ ଦେଖିଲା ବେଳକୁ ସିଡ଼ିରେ କେହି ଆସୁନାହାନ୍ତି, ଯାଉନାହାନ୍ତି, ସବୁ ଠିଆ ହେଇଛନ୍ତି ଲାଇନ୍ ହେଇକି। ସାର୍, ମୋତେ ସିଏ ଗୋଟେ ଷ୍ଟିଲ୍ ସିଡ଼ି ଦେଖାଇଦେଲେ, ତଳକୁ ପଡ଼ିଛି। ମୁଁ ସେଇଥିରେ ଓହ୍ଲେଇକି ତଳକୁ ଗଲି। ସେଇଦିନଠୁ ସାର୍ ମୋର ସେଇ କଥା ମନେ ପଡ଼ିଲେ ମୁଁ ବିସ୍ମରଣ ହେଇଯାଉଛି ସାର୍। ଆଉ ଆଜି ଆପଣ ମୋତେ କହିବାକୁ ଧନ୍ୟବାଦ।
ତାଙ୍କ ଭକ୍ତଙ୍କ ସହିତ ମହାପ୍ରଭୁ ଏମିତି ମଝିରେ ମଝିରେ ଲୀଳା କରନ୍ତି। ଆପଣ ଯେତେବେଳେ ଚିନ୍ତା କଲେ ଯେ ମୁଁ ରଥ ଉପରେ ଟିକେ ପ୍ରଭୁଙ୍କୁ ଦେଖିବି, ଆଉ ସେଇ ଚିନ୍ତା କରିକିରି ପୁରୀ ଆସିଲେ ସପରିବାର ସହିତ। ପୁରୀରେ ପହଞ୍ଚିଲେ, ଦେଖିଦେଲେ ହଠାତ୍ ଭିଡ଼ ହେଇଛି, ବହୁତ ଭିଡ଼। ଆଉ ମନରେ ଭାବନା ଆସିଲା ଏତେ ଭିଡ଼ ଭିତରେ କେମିତି ଯିବି, କିନ୍ତୁ ମହାପ୍ରଭୁ ନେଇଗଲେ। ଆଉ ମହାପ୍ରଭୁଙ୍କୁ ଆପଣ କହିଲେ ଯେ ମୁଁ ପ୍ରଭୁଙ୍କୁ ଆଉଁସି ଦେଲି ବୋଲି। ଯେଉଁ ସମୟରେ ଅନନ୍ତ କୋଟି ବ୍ରହ୍ମାଣ୍ଡର ନାୟକ ପ୍ରଭୁଙ୍କୁ ଆପଣ ସ୍ପର୍ଶ କରୁଥିଲେ, ସେ ସମୟରେ କେମିତି ଲାଗିଲା ଆପଣଙ୍କୁ?
ସାର୍, ମୋତେ ସାର୍ ଯେମିତି ମୋତେ ସାର୍ କ'ଣ ଲାଗିଲା, ମୁଁ ନିଜକୁ ନିଜେ ସାର୍ ଭୁଲିଗଲି, ମୁଁ ବିସ୍ମରଣ ହେଇଗଲି। ମୁଁ କହିଲି କେଡ଼େ ଦୟାଳୁ ପ୍ରଭୁ, ମୋରି ଭଳିଆ ଦୀନହୀନ ଅକିଞ୍ଚନକୁ ପ୍ରଭୁ। ସମସ୍ତେ କହନ୍ତି ପ୍ରଭୁଙ୍କର ପାଦ ନାହିଁ, ପାଦ ନାହିଁ ସାର୍, ବିନୁ ପାଦ ଚଲଇ। ସାର୍, ମୁଁ ଦେଖିଲି ପାଦ ପ୍ରକୃତରେ ଅଛି ସାର୍। ମୁଁ ଯେମିତି ଦେଖିଦେଲି, ମୋର ସାର୍ ଗୋଟିଏ ମାନସରୁ ଗୋଟିଏ ପଦ ମନେ ପଡ଼ିଗଲା। ଅହୋ ଭାଗ୍ୟ ମମ ଅମିତେ ଅତେ ଦେଖେଉ ରାମ ପଦ ପୁଞ୍ଜ, ଦେଖେଉ ନୟନ ବିରଞ୍ଚି ଶିବ ସେବ୍ୟ ଯୁଗଲ ପଦ କଞ୍ଜ। ଶ୍ରୀରାମ ଜୟ ରାମ ଜୟ ଜୟ ରାମ, ଶ୍ରୀରାମ ଜୟ ରାମ ଜୟ ଜୟ ରାମ।
ବଡ଼ ସୁନ୍ଦର କଥା ଆପଣ କହିଲେ। ଜୟ ଜଗନ୍ନାଥ ଟିଭି ଦେଖନ୍ତି ଆଜ୍ଞା? ଜୟ ଜଗନ୍ନାଥ
ସାର୍ ନିଶ୍ଚିତ ସାର୍, ମୁଁ ସବୁବେଳେ ଜୟ ଜଗନ୍ନାଥ ଟିଭି ଦେଖେ।